ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। Rani Sanjay Kitchen channel and ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଦହି ଭେଣି ବନାମା। ଏଇଟା ବହୁତ ହି ବଢ଼ିଆ ଲାଗ୍ସି ଆର୍ ଝଟପଟ ଜଲ୍ଦି ସେ ବନିଯାଏସି। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍ରେ ଯିଏ ନୂଆ ଅଛି ସବସ୍କ୍ରାଇବ୍ କରିଦେବେ। ଆରୁ ଏଥିରେ ଝୋଲ୍ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବା। ତ ଆସୁନ୍ ଆମେ ବନାମା ଦହି ଭେଣି। ତ ଇନେ ଭେଣିକେ ମୁଇଁ ଧୁଇ ଧୁଆ ଦେଇଛେଁ ଏଇଟା। ତ ଭେଣିକେ ଏବେ କଟ୍ କର୍ମା। ତ ଏଇଟା କଷି ଭେଣି, ଏଇଟା 5ରୁ 6ଟା ନେଇଯାଇଛେଁ। ଆଉ ଭେଣିକେ କାଟି କରି ମଝିରେ ଟିକେ ଟିକେ ଚିରି ଦେଇଛେଁ। ତ ଏଇଟା ତେଲରେ ଟିକେ ଭାଜିଦେମା। ତ ଇନେ 2 ଚାମଚ ତେଲ ଦେଇକରି, 2ରୁ 3 ଚାମଚ ହେବା, ତେଲଟା ଆମର ଗରମ ହେଇଗଲାନ। ତ ଏବେ ଆମେ ଭେଣିକେ ଦେଇକରି ଭେଣିକେ ଆମେ ଲାଲ କରି ଭାଜିଦେମା। ତ ଭେଣିକେ ଏନ୍ତା ଲାଲ କରିକି ଭାଜିଦେମା। ଭେଣି ଭାଜି ହେଲା ଭିତରେ ଇଆଡ଼େ ମସଲା ବାଟିଦେମା। ତ ଏନେ 1 ଚାମଚ ଜିରା, କଞ୍ଚା ମିର୍ଚା, ଗୁଟମରିଚ, ଅଦା ଆଉ ଲେସୁନ୍ ନେଇଯାଇଛେଁ। ଏଟାକେ ଆମେ ଚିକନ୍ କରି ବାଟିଦେମା। ତ ଏଇଟା ବାଟିଦେନି ମସଲା। ଇ ସାଇଡ଼୍ ଆମର ଭେଣି ବି ଭାଜି ହେଇଗଲାନ ଏଇଟା। ତ ଭେଣିକେ ବାହାର କରିଦେମା। ଆଉ ଭେଣି ଭାଜିଲା ତେଲରେ ଆମେ ଏବେ ମସଲା କଷମା। ତ ତେଲ ମୁଇଁ ଆଉ ନାଇଁ ଦେଇନ, 2 ଚାମଚ ଭଳିଆ ତେଲ ରହିଯାଇଥିଲା। ତ ସେ ତେଲରେ ଜିରା, ଆମ ଜିରା ବଟା ପକେଇକି କଷିଦେନି। ତ 1 ଚାମଚ ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ଲଙ୍କା ପାଉଡ଼ର ନେଇଛେ। ଏନ୍ତା ଦହି ବେସାର ଝୋଲ କରବେ ବେଲେ କିନି ଟିକେ ରାଗ ଥିଲେ ଭଲ୍ ଲାଗ୍ସି। ତ ଆମେ ମସଲାକେ ଟିକେ କଷିଦେମା ଭଲସେ, ତାର କଞ୍ଚା ବାସ୍ନା ଯିବାର୍ ତକ୍ ମସଲାକେ ଆମେ କଷମା। ତ ଇନେ ଆମେ ପାତଲଘଟା ମୁଇଁ ନେଇଯାଇଛେଁ ଦୁଇଟା। ପାତଲଘଟା ଦେଇକରି ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଆରୁ ଇନେ ଟିକେ ଦେଇଦେମା ଆମେ ଭୁର୍ସଙ୍ଗ ପତର୍। ଦହି ଝୋଲ୍ କରୁଥିବେ ବେଲେ କିନି ଭୁର୍ସଙ୍ଗ ପତର୍ ଟିକେ ପଡ଼ଲେ ବଢ଼ିଆ ବାସ୍ନା ଆଏସି। ତ ଏବେ ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ଇଆଡ଼େ ନେଇଯିମା, ଇନେ ମୁଇଁ 4 ଚାମଚ ଦହି ନେଇଯାଇଛେଁ। ଏଇଟା ଟିକେ ଖଟା ଦହି ନେଇଯାଇଛେଁ। ତ ଦହିକେ ଫେଣ୍ଟି ଦେଇଛେଁ ଏଇଟା। ତ ଇନେ ଆମେ ନେଇଯିମା ବେସନ 2 ଚାମଚ। ତ ଇ ଚାମଚରେ 2 ଚାମଚ ମୁଇଁ ବେସନ ନେଇଯାଇଛେଁ। ଦହି ଆର୍ ବେସନକେ ଭଲସେ ଏବେ ମିଶେଇଦେମା। ତ ଏନ୍ତା ଦହି ସାଙ୍ଗେ ବେସନକେ ଭଲ୍ କରି ଫେଣ୍ଟି ଦେମା, ଯେନ୍ତା ଦହି ଆରୁ ଆମର୍ ବେସନ ଭଲ୍ କରି ମିଶିଯିବା। ତ ଏଇଟା ମୁଇଁ ମିଶେଇ ଦେଲା। ତ ଇନେ ପାଣି ଟିକେ ନେଇଯିମା। ପାଣି ଦେଇକରି ଏଇଟାକେ ଆର୍ ଥରେ ଫେଣ୍ଟି ଦେମା। ତ ଏନେ ମୁଇଁ ଅଧା କପ୍ ପାଏନ୍ ନେଇଗନି ଆଉ ଏଟାକେ ଆର୍ ଥରେ ଏନ୍ତା ମିଶେଇଦେମା। ଭଲ୍ କରି ଆମର୍ ଦହି ବେସନ ମିଶିଯିବା। ତ ଇଆଡ଼େ ଆମର୍ ପାତଲଘଟା ବି ସିଝିଗଲାନ ଏଇଟା। ଆର୍ ଥରେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା। ଆଉ ଯେନ୍ ଭେଣିକେ ଭାଜିକି ରଖିଥିନା ସେଟା ଦେଇଦେମା। ଆଉ ମସଲାରୁ ଭେଣିକେ ଭଲ୍ କରି ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା। ଏଇଟା ଘାଣ୍ଟି ଘୁଣ୍ଟା ଦେଲା ପରେ ଆମେ ଯେନ୍ ଦହି ଆଉ ବେସନରେ ପାନିରେ ଯେନ୍ ଗୁଲିକି ରଖିଥିନା ତାର୍ ଉପରେ ରୁକିଦେମା। କେତେ ବଢ଼ିଆ ହେଇଛି। ତ ଏଇଟା ଦେଇଦେମା ଏବେ। ଦହି ଆଉ ବେସନକେ ଯେନ୍ ଫେଣ୍ଟିକି ରଖ୍ଲାଟା ଦେଇଦେମା ଆଉ ଏଟାକେ ଘାଣ୍ଟି ଘୁଣ୍ଟା ଦେମା। ଇ ଗିନାରେ ଆଉ ମୁଇଁ ଦେଢ଼ ଗିନା ପାଏନ୍ ନେମି। ଦହି ଝୋଲଟା ଟିକେ ପତଲା ହେଲେ ଭଲ୍ ଲାଗ୍ସି, ବେଶୀ ଭଟଭଟା ହେଇଯିବା, ଏତେ ବେସନ ପଡ଼ିଛେ। ତ ଏଟାକେ ଭଲ୍ କରି ତଲୁ ଘାଣ୍ଟୁଥିବେ, ନି ହେଲେ ବେସନଟା ତଲେ ବସିଯିବା। ତ ମୁଇଁ ଏନ୍ତା ଘାଣ୍ଟି ଘାଣ୍ଟି କରି ପାଣିକେ ରୁକିଦେମା। ତ ଏନେ ଅଧା ଗିନା ପାଣି ନେଇଯିମା। ପାଣି ଦେଲା ପରେ ଆମେ ଏବେ 6ରୁ 7 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ବେସନଟା ବି ଆମର୍ ଭଲସେ ସିଝବା ଆଉ ଭେଣି ବି ଆଉ ଟିକେ ସିଝବା। ତ ଏବେ ମୁଇଁ ଛାଡ଼ିଦେମି 5ରୁ 6 ମିନିଟ୍। ତ ଦହି ଭେଣିଟା ଆମର୍ ରେଡ଼ି ହେଇଗଲାନ। ଏଇଟା ଗ୍ୟାସ୍ ବନ୍ଦ କରିଦେମା। ତାର୍ ଝୋଲଟା ବି ବତରାଏ ଅଛେ, ବେଶୀ ପତଲା ନି କି ବେଶୀ ମୋଟା ନି। ତ ଏବେ ଗ୍ୟାସ୍ ବନ୍ଦ କରିଦେମା ଏଟାକେ। ରେଡ଼ି ହେଇଗଲା ଆମର୍ ଦହି ଭେଣି। ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। Bye bye.